ମହାଶୟ, ସ୍ୱାଧୀନତା ଦିବସ 2024 ଓ ସାଧାରଣତନ୍ତ୍ର ଦିବସ 2025 ଉପଲକ୍ଷେ ରାଜ୍ୟର ଅଗ୍ନିଶମ, ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ବାହିନୀର କର୍ମଚାରୀମାନେ ବିଭିନ୍ନ ରାଷ୍ଟ୍ରୀୟ ପଦକ ଓ ମାନ୍ୟବର ରାଜ୍ୟପାଳଙ୍କର ପଦକ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେମାନଙ୍କୁ ଏହି ପଦକରେ ଅଳଙ୍କୃତ କରିବାକୁ ମାନ୍ୟବର ରାଜ୍ୟପାଳ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି ପଦକ ସହିତ ରାଜ୍ୟ ସରକାର ପ୍ରତ୍ୟେକ ପଦକ ବିଜେତାଙ୍କୁ ଅତିରିକ୍ତ ଏକ ମାନପତ୍ର ଓ ପ୍ରୋତ୍ସାହନ ରାଶି ପ୍ରଦାନ କରୁଛନ୍ତି। ମହାଶୟ, ଆପଣଙ୍କ ଆଦେଶ କ୍ରମେ ଏହି ପଦକ ବିଜେତାମାନଙ୍କୁ ମଞ୍ଚ ଉପରକୁ ଆସି ପଦକରେ ଅଳଙ୍କୃତ ହେବାକୁ ଅନୁରୋଧ କରୁଛି। ସ୍ୱାଧୀନତା ଦିବସ 2024 ଉପଲକ୍ଷେ ମାନ୍ୟବର ରାଷ୍ଟ୍ରପତିଙ୍କ ଅଗ୍ନିଶମ ପ୍ରଶଂସନୀୟ ସେବା ପଦକ, President's Fire Service Medal for Meritorious Service, Leading Fireman Niranjan Jena. Leading Fireman Sukanta Kumar Behera. ସାଧାରଣତନ୍ତ୍ର ଦିବସ 2025 ଉପଲକ୍ଷେ ମାନ୍ୟବର ରାଜ୍ୟପାଳଙ୍କର ପଦକ, Governor's Medal on the occasion of Republic Day 2025, Fireman Somendra Nath Kanungo. ସ୍ୱାଧୀନତା ଦିବସ 2024 ଉପଲକ୍ଷେ ମାନ୍ୟବର ରାଷ୍ଟ୍ରପତିଙ୍କ ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ବିଶିଷ୍ଟ ସେବା ପଦକ, President's Home Guards and Civil Defence Medal for Distinguished Service, Company Commander Prakash Chandra Sahu, Rourkela. ସ୍ୱାଧୀନତା ଦିବସ 2024 ଉପଲକ୍ଷେ ମାନ୍ୟବର ରାଷ୍ଟ୍ରପତିଙ୍କ ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ପ୍ରଶଂସନୀୟ ସେବା ପଦକ, President's Home Guards and Civil Defence Medal for Meritorious Service, Platoon Commander Sulochana Sahu. ବେସାମରିକ ପ୍ରତିରକ୍ଷା ବାହିନୀ ସ୍ୱାଧୀନତା ଦିବସ 2024 ଉପଲକ୍ଷେ ମାନ୍ୟବର ରାଷ୍ଟ୍ରପତିଙ୍କ ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ବିଶିଷ୍ଟ ସେବା ପଦକ, President's Home Guards and Civil Defence Medal for Distinguished Service, ସ୍ୱେଚ୍ଛାସେବୀ ସୀମାଞ୍ଚଳ କୁଣ୍ଡୁ। ସ୍ୱେଚ୍ଛାସେବୀ ଜଗୁ ବରୁଆ।
ପରବର୍ତ୍ତୀ ଘୋଷଣା ପାଇଁ ଡିଜି ପ୍ରିଜନ ଓ କରେକ୍ସନାଲ ସର୍ଭିସ ଶ୍ରୀ ଅରୁଣ କୁମାର ରାୟଙ୍କୁ ମୁଁ ଅନୁରୋଧ କରୁଛି।
ମହାଶୟ, ଓଡ଼ିଶା କାରାଗାର ସଂଗଠନରେ କାର୍ଯ୍ୟରତ କର୍ମଚାରୀମାନଙ୍କର କାର୍ଯ୍ୟନିଷ୍ଠା ଓ ବୃତ୍ତିଗତ ନୈପୁଣ୍ୟତା ପାଇଁ ଭାରତର ମାନ୍ୟବର ରାଷ୍ଟ୍ରପତି ମହୋଦୟା 2024 ମସିହା ସ୍ୱାଧୀନତା ଦିବସ ଅବସରରେ ଏକ ଜଣ କାରାଗାର ଅଧିକାରୀଙ୍କୁ ରାଷ୍ଟ୍ରପତିଙ୍କର ସଂସ୍କାର ସେବକ ପଦକ ପ୍ରଦାନ କରୁଅଛନ୍ତି। ଐତିହାସିକ ରାଜ୍ୟ ସରକାର ମଧ୍ୟ ତାଙ୍କୁ 7500 ଟଙ୍କାର ପ୍ରୋତ୍ସାହନ ରାଶି ଏବଂ ମାନପତ୍ର ପ୍ରଦାନ କରୁଅଛନ୍ତି। ମହାଶୟ, ଉକ୍ତ କାରାଗାର ଅଧିକାରୀଙ୍କୁ ପଦକ, ପ୍ରଶଂସାପତ୍ର ସହ ପ୍ରୋତ୍ସାହନ ରାଶି ପ୍ରଦାନ କରିବା ନିମନ୍ତେ ମୁଁ ଅନୁରୋଧ କରୁଅଛି। ଶ୍ରୀ ରତିକାନ୍ତ ଶୁକ୍ଲା, କାରାପାଲ, ସ୍ୱତନ୍ତ୍ର କାରାଗାର, ରାଉରକେଲା।
ମୁଁ ଗୃହ ବିଭାଗ ଏବଂ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ 65 ଜଣ ଆମ ପରିବାରର ଯେଉଁ ଭାଇ ଓ ଭଉଣୀମାନେ, ସହକର୍ମୀମାନେ ମୋର ଆଜି ପୁରସ୍କୃତ ହୋଇଛନ୍ତି, ଅଳଙ୍କୃତ ହୋଇଛନ୍ତି ପଦକରେ, ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ପରିବାର ବର୍ଗ ଯେଉଁମାନେ ଏଠି ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଆମେ ଧନ୍ୟବାଦ ଦେଉଛୁ। ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମୁଁ କରିବାକୁ ଯାଉଛି। ଗତକାଲି 2025 ମସିହା ସାଧାରଣତନ୍ତ୍ର ଦିବସ ଅବସରରେ ଭାରତର ମାନ୍ୟବର ରାଷ୍ଟ୍ରପତି ଓଡ଼ିଶା ରାଜ୍ୟର ଆରକ୍ଷୀ ବାହିନୀ, ଅଗ୍ନିଶମ ସେବା, ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ସଂସ୍ଥା, କାରାଗାର ସଂସ୍ଥା ଓ ସଂସ୍କାର ସେବାର ଯେଉଁ ଅଧିକାରୀ ଏବଂ କର୍ମଚାରୀଙ୍କୁ ପଦକ ପାଇବା ପାଇଁ ଯୋଗ୍ୟ ବିବେଚିତ କରିଛନ୍ତି, ଯେଉଁଟାକି ଗତକାଲି ଘୋଷଣା କରାଯାଇଛି, ସେମାନଙ୍କର ନାମ ମାନ୍ୟବର ରାଜ୍ୟପାଳଙ୍କର ଅନୁମତି କ୍ରମେ ମୁଁ ବର୍ତ୍ତମାନ ଘୋଷଣା କରୁଅଛି। Medal for Gallantry Police Services, Shri Girish Chandra Majhi, Sub Inspector; Pabitra Kumar Sahu, Havildar; Shri Umesh Munda, Havildar; Shri Pitambar Satnami, Constable; Shri Kabichandra Raut, Constable; Shri Sushant Kumar Sagar, Constable. ବର୍ତ୍ତମାନ ଆସିବା President's Medal for Distinguished Service, Police Service। ପ୍ରଥମେ ମୁଁ ପଢ଼ୁଛି। ଶ୍ରୀ ସରୋଜ କୁମାର ସାମଲ, Superintendent of Police; Shri Satyabadi Mallick, Constable. ବର୍ତ୍ତମାନ ଫାୟାର ସର୍ଭିସେସର ମୁଁ ପଢ଼ୁଛି। ଶ୍ରୀ ଭ୍ରମରଭର ସେଠ, leading fireman, home guard.